ବଡ଼ ଅଘଟଣରୁ ବର୍ତ୍ତିଗଲେ 180 ଜଣ ଯାତ୍ରୀ। ମଝି ଆକାଶରୁ ସୁରକ୍ଷିତ ଭାବରେ ଫେରିଆସିଲେ। ଭୁବନେଶ୍ୱର-ନୂଆଦିଲ୍ଲୀ ଇଣ୍ଡିଗୋ 6E 2065 ବିମାନ ଏକ ବଡ଼ ଅଘଟଣରୁ ବର୍ତ୍ତି ଯାଇଛି। ଆଜି ସକାଳେ ଭୁବନେଶ୍ୱର ବିମାନ ବନ୍ଦରରୁ ଦିଲ୍ଲୀ ପାଇଁ ଉଡ଼ିଥିଲା ଇଣ୍ଡିଗୋର 6E 2065 ବିମାନ। ତେବେ ଉଡ଼ାଣର ଅଳ୍ପ କିଛି ସମୟ ପରେ ଏଥିରେ ଯାନ୍ତ୍ରିକ ତ୍ରୁଟି ଦେଖାଦେଇଥିଲା। ତେଣୁ ଏହାକୁ ଭୁବନେଶ୍ୱର ବିମାନ ବନ୍ଦରକୁ ପୁଣି ଫେରାଇ ଆଣିଥିଲେ ପାଇଲଟ। ପରେ ଜଣାପଡ଼ିଥିଲା ଇଞ୍ଜିନରେ ତ୍ରୁଟି ରହିଛି। ଫଳରେ ବିମାନର ଉଡ଼ାଣକୁ ବାତିଲ କରାଯାଇଛି। ଯାତ୍ରୀଙ୍କୁ ଅନ୍ୟ ବିମାନରେ ଯିବା ପାଇଁ ବ୍ୟବସ୍ଥା କରୁଛି ଇଣ୍ଡିଗୋ।
Hear the announcement here. This is the captain. We have just received information that there was a technical issue with the left engine. Because of that, we had to come back as soon as possible. Unfortunately, they were trying to get the update from the engineers, so we'll get about 10 minutes to 15 minutes just to get an update from them, and we'll get back to you with the latest update. Please remain seated and please follow the cabin crew instruction at all times. And once we get an update, we'll inform you of whether we can continue the flight or for further details. We'll tell you about it.
ଭୁବନେଶ୍ୱରରୁ ନୂଆଦିଲ୍ଲୀ ଉଡ଼ାଣ ଆରମ୍ଭ କରିଥିଲା 7:47, ଯୋଉଟାକି 7:50ରେ ଟେକଅପ୍ କରିବାର ଥିଲା। 3 ମିନିଟ୍ ପୂର୍ବରୁ ବି ଟେକଅପ୍ କରିଥିଲା, ନର୍ମାଲ ଥିଲା, ସବୁ ସ୍ମୁଥ ଥିଲା। ଟେକଅପ୍ କରିବାର ପାଖାପାଖି 25 ମିନିଟ୍, 8:15 ପାଖାପାଖି କ୍ୟାପ୍ଟେନଙ୍କର ଆନାଉନ୍ସ ଆସିଲା ଯେ କିଛି ଯାନ୍ତ୍ରିକ ତ୍ରୁଟି ଅଛି, ତେଣୁ ଆମକୁ ଭୁବନେଶ୍ୱରକୁ ପୁଣି ବାପସ ଯିବା ପାଇଁ ପଡିବ ବୋଲି ଏବଂ ଆମେ ଭୁବନେଶ୍ୱର ବାପସ ଯାଉଛୁ। ସେତେବେଳେ ଯୋଉ ଆନାଉନ୍ସମେଣ୍ଟ ଆସିଲା ଯେ ଯାନ୍ତ୍ରିକ ତ୍ରୁଟି, ସେତେବେଳେ କିଛି ଲୋକମାନେ ଭୟଭୀତ ବି ହେଇଥିଲେ ଯେ କଣ ମଝି ଆକାଶରେ ଉଡୁଛି, ତେଣୁ କେତେବେଳେ କଣ ହବ କିଛି ଜଣା ନାହିଁ। ତେଣୁ ସେଭଳିଆ କିଛି ଲୋକମାନେ ଭୟଭୀତ ବି ଥିଲେ। ବଟ୍ ତଥାପି ସେ କହିଲେ ଯେ, କ୍ୟାପ୍ଟେନ ପୁଣି କହିଥିଲେ ଯେ କିଛି ଭୟଭୀତ ହବାର ନାହିଁ, ଆମେ ସେଫଲି ଯିବା ପାଇଁ ଚେଷ୍ଟା କରୁଛୁ। ତେଣୁ ସେ ତାପରେ ତାକୁ ଭୁବନେଶ୍ୱରକୁ ବ୍ୟାକ୍ ଆଣିଲେ, ଯୋଉଟା କି 8:30 ପାଖାପାଖି ଭୁବନେଶ୍ୱରରେ ସେଫଲି ଲ୍ୟାଣ୍ଡ କରିସାରିଥିଲା। ବର୍ତ୍ତମାନ କିନ୍ତୁ ଜାଣିଲା ପରେ ଜଣାପଡୁଛି ଯେ ଗୋଟେ ପକ୍ଷୀ ମାଡ଼ ହେଇଥିଲା ଲେଫ୍ଟ ଇଞ୍ଜିନରେ, ଯୋଉଟା କି ସିଭିୟରଲି ଡ୍ୟାମେଜ ଅଛି ଲେଫ୍ଟ ଇଞ୍ଜିନ, ଯୋଉଟା କି ସେ ବର୍ତ୍ତମାନ ରିପେୟାର ପ୍ରପରଲି ନହେଲେ ବା ଆପଣଙ୍କ ଡିଜିସିର ଆପ୍ରୁଭାଲ ନଦେଲେ ସେ ବିମାନ ଆଉ ଟେକଅପ୍ ମାନେ କରିପାରିବନି। ତେଣୁ ସେଥିପାଇଁ କ୍ଲିୟରାନ୍ସ ଦରକାର କି ଯେ ସେମାନେ ବର୍ତ୍ତମାନ ତାଙ୍କର ଏଠି ହେଲ୍ପ ଡେସ୍କରେ ସେମାନେ ଯୋଉଠି ଯାହାକୁ ପଠେଇବା କଥା, ଦିଲ୍ଲୀକୁ ପଠେଇବା କଥା, ସେମାନେ ଅଦର କିଛି ଅଲ୍ଟରନେଟ କରିକି ସେମାନେ ପଠେଇବେ ବୋଲି ଯାହା ଜଣା ପଡୁଛି। ତେଣୁ ଦେଖାଯାଉ କେତେ ସମୟ ଭିତରେ ସେମାନେ କାହାକୁ କୋଉଠିକି ପଠେଇବେ।